ଶ୍ରୀକ୍ଷେତ୍ରରେ ମନମୋହୁଛି ସବୁଜ ବଳୟ। ଲାଗୁଛି ଯେମିତି ବଡ଼ଦାଣ୍ଡରେ ସୃଷ୍ଟି ହୋଇଛି ପ୍ରକୃତିର ନିବାସ। ସବୁଜିମା ପରିବେଶ ଭିତରେ ଝଲସି ଉଠୁଛି ଶ୍ରୀକ୍ଷେତ୍ର। ଘେରାଇ ବୁଲି ଆସିଲେ ମନ ଆନନ୍ଦରେ ଭରିଯାଉଛି। ଶ୍ରୀକ୍ଷେତ୍ରକୁ ଆସୁଥିବା ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିବା ସହ ସବୁଜିମା ଭରା ପରିବେଶରେ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି, ଯାହା ଶ୍ରଦ୍ଧାଳୁଙ୍କ ଭିତରେ ଭକ୍ତି ଭାବନା ଜାଗ୍ରତ କରୁଛି। ଶ୍ରୀକ୍ଷେତ୍ରର ଏହି ରୂପାନ୍ତରଣକୁ ନେଇ ବେଶ୍ ଖୁସି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ।
ବହୁତ ଭଲ ଲାଗୁଛି। ତାପରେ ଏବେ ବହୁତ ପୁରୀ ପରିବର୍ତ୍ତନ ହେଇଯାଇଛି ଆଗ ଅପେକ୍ଷା। ଆଉ ବି ଏ ଗଛ ବୁଛ ଲାଗିଛି, ଆସିଲା ବେଳକୁ ଗୋଟେ ମନରେ ଭକ୍ତି ଭାବନା, ଶାନ୍ତ ପରିବେଶ ଭଲ ଲାଗୁଛି।
2 ବର୍ଷ ପୂର୍ବରୁ ଆସିଥିଲି ତ ମାନେ ବହୁତ କିଛି ପରିବର୍ତ୍ତନ ହେଇଛି, ବହୁତ ପରିବର୍ତ୍ତନ ହେଇଛି। ମାନେ ଏସବୁ ବି କିଛି ନଥିଲା, ଏବେ କାମ ହେଉଛି। ସବୁଜ ବଳୟ ବହୁତ ସୁନ୍ଦର ଲାଗୁଛି ଆଉ ପରିବେଶ ବି ବହୁତ ମାନେ ଯେଉଁ ସବୁଜ ବଳୟ ଯାହା କାମ କରାଯାଉଛି, ଆ ଫଳରେ ପରିବେଶଟା ବି ବହୁତ ସୁନ୍ଦର ଲାଗିବ।
ବହୁତ ସୁନ୍ଦର ଲାଗୁଛି। ଆଗରୁ ନଥିଲା ଏମିତି, ଏବେ ଚେଞ୍ଜ ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି। ବହୁତ ସବୁଜ ସବୁଜ ଲାଗୁଛି, ବହୁତ ସୁନ୍ଦର ହେଇଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଧୀନରେ 75 ମିଟରରେ 3ଟି ପର୍ଯ୍ୟାୟରେ ରହିଛି ଗ୍ରୀନ୍ କରିଡର। ତେବେ ଏସବୁ ସମ୍ଭବ ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଗୁଁ। ନଜର ପକାନ୍ତୁ ଦୁଇଟି ଦୃଶ୍ୟ ଉପରେ। ଗୋଟିଏ ଦୃଶ୍ୟ ପରିକ୍ରମା ପ୍ରକଳ୍ପ ପୂର୍ବର, ଆଉ ଗୋଟିଏ ଏବେକାର। ଏଥିରୁ ସ୍ପଷ୍ଟ ଭାବରେ ଦେଖାଯାଉଛି ଶ୍ରୀମନ୍ଦିର ଚାରିପାର୍ଶ୍ୱରେ କେମିତି କଂକ୍ରିଟ ଜଙ୍ଗଲ ରହିଥିଲା। ଜବରଦଖଲ ଯୋଗୁଁ ସଂକୁଚିତ ହୋଇଯାଇଥିଲା ଶ୍ରୀମନ୍ଦିରର ବାହାର ପ୍ରଦକ୍ଷିଣ ମାର୍ଗ। ହେଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ପରେ ଏବେ ଉନ୍ମୁକ୍ତ ହୋଇଛି ମେଘନାଦ ପାଚେରୀଠାରୁ 75 ମିଟର ପରିଧି ଅଞ୍ଚଳ। ଆଉ ଶ୍ରୀମନ୍ଦିର ଚାରିପଟ ଫାଙ୍କା ହେବା ପରେ ସେହି ସ୍ଥାନକୁ ଲ୍ୟାଣ୍ଡସ୍କେପିଂ କରି ଯୋଜନା ମୁତାବକ ସବୁଜ ବଳୟ ସୃଷ୍ଟି କରାଯାଇଛି।
ହିନ୍ଦୁ ଧର୍ମରେ ଯେଉଁ ମନ୍ଦିରର ପରିକ୍ରମା ତାର ବହୁତ ମହତ୍ତ୍ୱ ରହିଛି। ସେଇ ହିସାବରେ ଭକ୍ତ ଯେତେବେଳେ ମନ୍ଦିରର ଚାରିପଟେ ହେଉଛି ଇନର ପ୍ରଦକ୍ଷିଣା କରିବେ, ସେତେବେଳେ ହେଉଛି ସେ ଯେଉଁ ସବୁଜ ବଳୟ ଭିତରେ ଯିବେ, ସେତେବେଳେ ହେଉଛି ତାଙ୍କୁ ଗୋଟେ ଭିନ୍ନ ଅନୁଭୂତି ରହିବ। ସେଥିପାଇଁ ଏ ସବୁଜ ବଳୟର ସୃଷ୍ଟି କରାଯାଇଛି ଏବଂ ସେଥିରେ ଯେଉଁ ଯେଉଁ ମନ୍ଦିରର ଯାହା ବି କିଛି ଯେଉଁ ଜିନିଷ, ତୁଳସୀ ଗଛ ହେଉ ବା ଯାହା ହେଉ, ସେ ଜିନିଷ ବି ରହିଛି ଏବଂ ବଫର ଜୋନ୍ରେ ବି ସେ ଜିନିଷ ବି ମଧ୍ୟ ରଖାଯାଇଛି।
କେବଳ ଏତିକି ନୁହେଁ, ପରିକ୍ରମା ପ୍ରକଳ୍ପ ଧାର୍ମିକ ନଗରୀ ପୁରୀକୁ ନୂଆ ରୂପ ଦେଇଛି। ତେବେ ଜାନୁଆରୀ 17ରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଥିବାରୁ ବାକି ଥିବା ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଆଉ ପ୍ରତିଟି କାର୍ଯ୍ୟ କେମିତି ଲୋକଙ୍କ ମନ ଛୁଇଁବ, ସେଥିପାଇଁ ପ୍ରଶାସନ ଓ ନିର୍ମାଣକାରୀ ସଂସ୍ଥା ଉଦ୍ୟମ ଜାରି ରଖିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।